कवर नहीं है, खोल नहीं है। वो भी सेम रेट है, कोई भी ले लो, सेम।
ଧରିକି ବୁଲୁଛି, ମତେ ଦଉନୁ, ମୁଁ ଧରି ବସିଛି। ଚା ଟିକେ
ଗୋଡ଼ ଉଠୁଛି ରହୁଛି, ମୁଁ ଜାଣିନି।
ଏଇଠି ବା। ଗୋଡ଼ ମୋର ଭାରି।
ଗୋଡ଼ କଣ
ଚା ପିଇ ସାରିଲ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ସହିତ ଯେଉଁ ତୋଷାଳିରୁ ମୁଁ କ'ଣ କ'ଣ ଆଣିଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା, ଟିକେ ବି ଡେରି କରିବାନି, କାରଣ ଆଜି ଏବେ ଶୋଇଛି, ତ ତାରି ଭିତରେ ମୋତେ ଟାଇମ୍ ବାହାର କରିକି ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଡେଲି ଭିଡ଼ିଓ ଯେଉଁ କରିବା କଥା, ମୁଁ ଡେଲି ବ୍ଲଗିଂ ମୁଁ ବନେଇ ବ୍ଲଗିଂ କରିପାରୁନି। ତ ଦେଖନ୍ତୁ, ମୁଁ ସେଠୁ ଆଣିଥିଲି ପିଲୋ କଭର୍, ଏଇ ଯେଉଁ ରାଉଣ୍ଡ ବାଲା ଯେଉଁ ତକିଆ, ତା ପାଇଁ କଭର୍ ଏଇଟା ଅଛି। ଏଇଟା ଦୁଇଟା ପିସ୍ ଅଛି, ଦେଖନ୍ତୁ, ଦୁଇଟା ରାଉଣ୍ଡ ବାଲା। ତ ଦେଖନ୍ତୁ, କଟନ୍, ପୁରାପୁରି ପିଓର କଟନ୍, ଏଇଟା କିଛି ବି ମିଶିନି। ତ ଏଇଟା ମୋତେ ଦୁଇଟାକୁ 100 ପଡ଼ିଲା, 100 ଟଙ୍କା ପଡ଼ିଲା ଏଇଟାକୁ। ତ ଏଥିରୁ ମୁଁ ଗୋଟେ ଆଣିଥିଲି ୟାକୁ। ବହୁତ ହି ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା। ୟାର ପିଙ୍କଟା ବି ଥିଲା। ତ ତୋଷାଳିରେ ଯାଇକି ଥଣ୍ଡା ବି ହେଇଯାଇଛି, ଆଉ ବହୁତ ବି ଥଣ୍ଡା ବି ଏବେ ପଡ଼ୁଛି ଭୁବନେଶ୍ୱରରେ। ଯଦି ଆପଣଙ୍କୁ ଏ କପଡ଼ାଟି ଭଲ ଲାଗେ, ମୋତେ କେମିତି ଲାଗିଲା କମେଣ୍ଟ ମୋତେ ପ୍ଲିଜ୍ ଜଣାଇବେ। ତ ସେକେଣ୍ଡ ହେଲା ମୁଁ ପର୍ସ ଆଣିଥିଲି। ଦେଖନ୍ତୁ ପର୍ସ। ତ ଏଇ ଟାଇପ୍ର ପର୍ସ, ଏଇଟା ବେଶୀ ଖୋଲିବନି, ପଛପଟଟା ଏମିତି। ତ ଏଇଠି ଗୋଟେ ଚେନ୍ ଦେଇଛି, ଦେଖନ୍ତୁ, ଏଠି ଗୋଟେ ଦୁଇଟା ଏଇ ଟାଇପ୍ର ତିନିଟା କମ୍ପାର୍ଟମେଣ୍ଟ ଦେଇଛି ଏଥିରେ। ତ ଏଇଟା ଯେଉଁ କେଉଁଥିରେ ତିଆରି ହେଇଛି ଆପଣ କହିପାରିବେ? ଏଇଟା ଅଖା ଯେଉଁ ସୂତା କୁହନ୍ତି, ତ ଅଖା ମୁଁ ଜାଣିଛି, ଯେତିକି ଜାଣିଛି ଏଇଟା ଅଖା ଯେଉଁ ଆସେ, ତ ସେଇ ଇଏର ହେଇଛି ସୂତା। ଏଇଥିରୁ ଗୋଟେ ନେଇଥିଲି। ଏଇଟା ମୋତେ ପଡ଼ିଥିଲା କେତେ, 80 ଟଙ୍କା ମୋତେ ପଡ଼ିଥିଲା ଏଇଟା। ତ ମୁଁ ଫାର୍ଷ୍ଟ ଦିନ ଯେଉଁ ଯାଇଥିଲି, କାରଣ ଦୁଇଥର ଆମେ ତୋଷାଳି ଯାଇଥିଲୁ। ଫାର୍ଷ୍ଟ ଦିନ ଆମେ ବୁଲିକି ପଳେଇ ଆସିଥିଲୁ। ସେକେଣ୍ଡ ଲାଷ୍ଟ ଦିନ 27 ତାରିଖ ଦିନ ଯାଇଥିଲୁ। ତ ଲାଷ୍ଟ ଦିନ ଆମେ କିଣିଥିଲୁ। ଏଇଟା ଆମକୁ ପଡ଼ିଥିଲା 80 ଟଙ୍କା। ଯେଉଁଟା ଥିଲା 180, ସେଇଟା 120 ହେଇଥିଲା। ତାପରେ 120ରୁ ଆମେ 80 ଟଙ୍କାରେ ଏଇଟା ବାର୍ଗେନିଂ କରିକି ଆଣିଥିଲୁ ଏଇଟା। ମୁଁ ମୋ ସାଙ୍ଗ ଗୋଟେ ଯାଇଥିଲୁ। ତାପରେ ଏଇଟା ତ ଫାର୍ଷ୍ଟ ଦିନ ମୋ ସାଙ୍ଗ ହିଁ ନେଇ ଆସିଥିଲା ଗୋଟେ ପର୍ସ ଏମିତିଆ ଡିଟୋ। ତ ତାକୁ ସେଇଟା ପଡ଼ିଥିଲା 100 ଟଙ୍କା, କାରଣ 160 କହିଥିଲେ, ବଟ୍ 100 ଟଙ୍କାରେ ଦେଇଥିଲେ। ତ ଆମେ ଲାଷ୍ଟ ଦିନ ମୁଁ ଆଣିଲି। ତ ସିଏ ତା ଆଗରୁ ଆଣିଥିଲା ତାର ଗୋଟେ ଆଉ ଗୋଟେ ସାଙ୍ଗ ପାଇଁ, ତାର ମ୍ୟାରେଜ୍ ଥିଲା, ତ ସେଥିପାଇଁ ତାର ଆଣିଥିଲା ତା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ, ଦୁଇଟା, ତିନିଟା କମ୍ପାର୍ଟମେଣ୍ଟ ପ୍ଲେନ୍ରେ ମିଳୁଛି ଆଉ ଦୁଇଟା ଚେନ୍ରେ ମଧ୍ୟ ମିଳୁଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ଚେନ୍ ଅଛି, ଏପଟ ସାଇଡ଼୍ରେ ଗୋଟେ ଚେନ୍ ଅଛି। ତ ବହୁତ ହି ଭଲ ଲାଗିଥିଲା ମୋତେ। ଏଇଟା ପଡ଼ିଥିଲା 70ରେ, ଏଇଟା ମୋତେ ମିଳିଯାଇଥିଲା। ଏଇଟା 80 ମୋତେ ପଡ଼ିଥିଲା, ଏଇଟା 70 ମୋତେ ପଡ଼ିଥିଲା, ବଟ୍ ତାକୁ ସେଇଟା 100 ପଡ଼ିଥିଲା। ତ ଏଇ ଟାଇପ୍ର ପର୍ସ ମୋର ନଥିଲା, ତ ଏଥିର ମାଳି କାମ ଦେଖନ୍ତୁ, ଏଇ ଟାଇପ୍ର। ଚାହିଁଲେ ଆପଣ ଏଇ ଟାଇପ୍ର ହାତରେ ଧରିପାରିବେ, ନହେଲେ ଆପଣ ଏଇଟାକୁ ମଧ୍ୟ ଭିତରେ ପୂରେଇକି ଆପଣ ଏଇ ଟାଇପ୍ର ମଧ୍ୟ ଧରିପାରିବେ। ଆପଣ ଶାଢ଼ୀ ସାଙ୍ଗରେ ଏଇଟା ଧରିପାରିବେ, ଆପଣ ଲେହେଙ୍ଗା କି ସାଲୱାର ସୁଟ୍ ପିନ୍ଧୁଛନ୍ତି, ସୁଟ୍ ସାଙ୍ଗରେ ମଧ୍ୟ ଧରିପାରିବେ। ପାର୍ଟିକୁ ଏଇଟା ବହୁତ ହି ଭଲ ଅଛି। ବାହାଘର ଫାହାଘର ଫଙ୍କସନ୍କୁ ଯଦି ଗଲେ ଆପଣ ଏଇଟା ଧରିକି ବି ଯାଇପାରିବେ, ବହୁତ ହି ଭଲ ଲାଗୁଛି। ତ ଆଂଶି ପାଇଁକି ମୁଁ ଆଣିଥିଲି ମୋଜଡ଼ି। ତ ମାମାର ମୋର ଦୁଇ ଜଣଙ୍କ ପାଇଁକି ଆମେ ମୋଜଡ଼ି ନେଇଥିଲୁ। ଏଇଟା ଆଂଶି ପାଇଁକି ମୁଁ ନେଇଥିଲି। ଏଇଟା ମୁଁ ଟିକେ ବଡ଼ ସାଇଜ୍ ଆଣିଛି, ଯେହେତୁ ଗୋଡ଼ ବି ବଢ଼ିଯାଉଛି ଝିଅର। ତ ଯେହେତୁ ସେ ବଡ଼ ହେଉଛି, ଜଲ୍ଦି ଜଲ୍ଦି ଗୋଡ଼ ବଢ଼ୁଛି, ତ ସେଥିପାଇଁ ମୁଁ ବଡ଼ ସାଇଜ୍ ଆଣିଛି। ତ ଏଇଟା ମୋତେ 150 ପଡ଼ିଲା। ଫାର୍ଷ୍ଟ ଦିନ ଆମେ ପଚାରିଥିଲୁ, ଆମକୁ 200 ଜଣେ କହିଥିଲା, ଆଉ ଜଣେ 250 କହିଥିଲା। କେହି ରେଟ୍ କାଟିନଥିଲେ, କିନ୍ତୁ ଲାଷ୍ଟ ଦିନ ଆମେ ଗଲୁ, 150ରେ ଆମେ ନେଇକି ଆସିଲୁ। ତ ଏଇଟା ମୋର ବହୁତ ହି ପସନ୍ଦ। ତ ମୋ ମଜୁରୀଠୁ ଏଇଟା ବେଶୀ ଭଲ ଅଛି। ଆଉ ଝିଅ ପାଇଁ ମୁଁ ଆଣିଥିଲି ଏ କୁର୍ତ୍ତୀ ଗୋଟେ। ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ ଜଣାଇବେ। ଦେଖନ୍ତୁ, ବହୁତ ଏଇଟା ପିଓର କଟନରେ ଅଛି। ଦେଖନ୍ତୁ, ଏଇଟା ହାତ କାମ ହେଇଛି, ଯେଉଁଟା କୁହନ୍ତି କେଉଁ ଷ୍ଟିଚ୍ ସେଇଟା, ବଟ୍ ମୁଁ ଜାଣିନି। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ତ ମୋତେ ଏଇଟା ପ୍ରଥମ ଦିନ ମୋତେ କହିଥିଲା କି ଏଇଟା 200 ଟଙ୍କା, ତ ମୁଁ ଆଣିନଥିଲି। ତ ଦେଖନ୍ତୁ, ତଳେ ବି ଏମିତି କାମ ଦେଇଛି। ତ 200 ଟଙ୍କା କହିଥିଲା, ମୁଁ ଆଣିନଥିଲି, ବଟ୍ ଲାଷ୍ଟ ଦିନ ମୋତେ 150ରେ ମିଳିଯାଇଥିଲା। ତ ପିଓର କଟନରେ ଅଛି, ବ୍ୟାକ୍ ସାଇଡ଼୍ କିଛି ବି ନାହିଁ, ପ୍ଲେନ୍ ଅଛି ବ୍ୟାକ୍ ସାଇଡ଼୍, ରାଉଣ୍ଡ ନେକ୍। ଦେଖନ୍ତୁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତୋଷାଳି ଯାଇଥିଲି, ମୁଁ ଆଗରୁ କେବେ ବି ଯାଇନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ବି ଅଛି, କେଉଁ ଟାଇପ୍ର ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁ। ଯେହେତୁ ଝିଅ ଅଛି, ତ ତା କାମ ତାକୁ ଟାଇମ୍ ଦେଲା ବେଳକୁ ତ ବେଶୀ ଟାଇମ୍ ମୁଁ ଫାର୍ଷ୍ଟ ତାକୁ ଦିଏ, ତ ଭିଡ଼ିଓ କଥା ପରେ। ବଟ୍ ଟିକେ ବି ସମୟ ପାଇଲେ ମୁଁ ଆପଣମାନଙ୍କ ପାଇଁକି ଭିଡ଼ିଓ ବନେଇବାକୁ ଚେଷ୍ଟା କରେ। ତ ଯେ ଟ୍ରାଏ କରିବି ଆପଣଙ୍କ ପାଇଁକି। ଆପଣ ଯେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇବି। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ।
ତ ମୁଁ ମୋଜଡ଼ି ଆଣିଥିଲି ତୋଷାଳିରୁ। ଏଇଟା ମୋତେ 250 କହିଲା, କିନ୍ତୁ 200 ନେଲା। ତ ଦେଖନ୍ତୁ, ଏଇ ଟାଇପ୍ର ସେଇଟା ବୁଣା ଟାଇପ୍ର ହେଇଛି, ଆପଣ ଗୋଲ୍ଡେନ୍ କଲର୍ର ଥିଲା। ଆଉ ଏଇ ଫୁଲ ବି ମୁଁ ଆଣିଥିଲି, ଯେଉଁଟାକି ସୋଲରେ ତିଆରି ହେଇଥିଲା। ଏଇଟା ମୋତେ 500 ଟଙ୍କା ପଡ଼ିଲା ଷ୍ଟାଣ୍ଡ ସହିତ।